ଓମ୍ ଶ୍ରୀ ପରମାତ୍ମନେ ନମଃ। ତେବେ ପୂର୍ବ ଭିଡ଼ିଓରେ ଆମେ ଶୁଣୁଥିଲେ ଯେ ସ୍ଥିତପ୍ରଜ୍ଞ ମହାପୁରୁଷମାନଙ୍କର ଲକ୍ଷଣ କ'ଣ, ସେମାନଙ୍କର ବ୍ୟବହାର କିପରି ହୋଇଥାଏ। ଆଗକୁ ଭଗବାନ କହୁଛନ୍ତି ଯେ ଭଗବତ ପରାୟଣ ହେଲେ ଇନ୍ଦ୍ରିୟ ବଶୀଭୂତ ହୋଇ ରସବୁଦ୍ଧି ତ ନିବୃତ୍ତ ହୋଇଯିବ। ଯଦି ଆମେ ଭଗବାନଙ୍କର ଆଶ୍ରୟ ନେବା, ଭଗବାନଙ୍କ ଆଶ୍ରିତ ହୋଇ ରହିବା, ତେବେ ଇନ୍ଦ୍ରିୟଗଣ ନିଶ୍ଚିତ ବଶୀଭୂତ ହୋଇଯିବେ ଏବଂ ସଂସାର ପ୍ରତି ଥିବା ରସବୁଦ୍ଧି ମଧ୍ୟ ନିବୃତ୍ତ ହୋଇଯିବ। କିନ୍ତୁ ଭଗବତ ପରାୟଣ ନହେଲେ କ'ଣ ହୁଏ, ସେ ସମ୍ବନ୍ଧରେ ଭଗବାନ ଏଠାରେ କହୁଛନ୍ତି, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାत् ସଞ୍ଜାୟତେ କାମଃ କାମାत् କ୍ରୋଧୋଭିଜାୟତେ କ୍ରୋଧାत् ଭବତି ସମ୍ମୋହଃ ସମ୍ମୋହାत् ସ୍ମୃତିବିଭ୍ରମଃ ସ୍ମୃତିଭ୍ରଂଶାत् ବୁଦ୍ଧିନାଶୋ ବୁଦ୍ଧିନାଶାत् ପ୍ରଣଶ୍ୟତି। ଗୋଟିଏ ମନୁଷ୍ୟର କିପରି ପତନ ହୁଏ, ଭଗବାନ ଏଠାରେ କହୁଛନ୍ତି ଯେ ଧ୍ୟାୟତୋ ବିଷୟାଂ ପୁଂସଃ, ଯେତେବେଳେ କୌଣସି ମନୁଷ୍ୟ ବିଷୟର ଚିନ୍ତନ କରେ, ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସେହି ବିଷୟ ପ୍ରତି ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା, କାମନାରେ ପ୍ରତିବନ୍ଧକ ସୃଷ୍ଟି ହେଲେ କ୍ରୋଧ ଓ କ୍ରୋଧରୁ ସମ୍ମୋହ ଅର୍ଥାତ୍ ମୂଢ଼ଭାବ ଜାତ ହୁଏ। ସମ୍ମୋହରୁ ସ୍ମୃତି ଭ୍ରଷ୍ଟ ହୁଏ, ସ୍ମୃତିଭ୍ରଷ୍ଟ ହେଲେ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶ ହେଲେ ମନୁଷ୍ୟର ପତନ ହୁଏ। ତେବେ ବିଷୟର ଚିନ୍ତନ ଦ୍ୱାରା କିପରି ଗୋଟେ ମନୁଷ୍ୟର ପତନ ହୁଏ, ଭଗବାନ ଏଇ ଦୁଇଟି ଶ୍ଲୋକରେ ତାହାର କ୍ରମ ବତାଇଲେ। ଆଗକୁ ଭଗବାନ କହୁଛନ୍ତି ଯେ ସ୍ଥିତପ୍ରଜ୍ଞ କିପରି ଚାଲନ୍ତି। ରାଗଦ୍ୱେଷ ବିଯୁକ୍ତେସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈର୍ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାं ହାନିରସ୍ୟୋପଜାୟତେ ପ୍ରସନ୍ନଚେତସୋ ହ୍ୟାସୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। କିନ୍ତୁ ବଶୀଭୂତ ଅନ୍ତଃକରଣଯୁକ୍ତ କର୍ମଯୋଗୀ ସାଧକ ନିଜ ଅଧୀନରେ ଥିବା ରାଗଦ୍ୱେଷ ରହିତ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଷୟ ସେବନ କରି ମଧ୍ୟ ଅନ୍ତଃକରଣର ନିର୍ମଳତା ପ୍ରାପ୍ତ ହୁଏ। ନିର୍ମଳତା ପ୍ରାପ୍ତ ହେଲା ପରେ ସାଧକର ସମସ୍ତ ଦୁଃଖ ନାଶ ହୋଇଯାଏ ଏବଂ ଏପରି ଶୁଦ୍ଧଚିତ ସାଧକର ବୁଦ୍ଧି ନିଃସନ୍ଦେହରେ ଅତି ଶୀଘ୍ର ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତଃ ଶାନ୍ତି ରଶାନ୍ତସ୍ୟ କୁତଃ ସୁଖମ୍। ଯାହାର ମନ ଓ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେପରି ମନୁଷ୍ୟର ବ୍ୟବସାୟାତ୍ମକ ବୁଦ୍ଧି ହୁଏ ନାହିଁ। ବ୍ୟବସାୟାତ୍ମକ ବୁଦ୍ଧି ନ ହେବାରୁ ସେହି ଅଯୁକ୍ତ ମନୁଷ୍ୟଠାରେ ନିଷ୍କାମ ଭାବ ଅଥବା କର୍ତ୍ତବ୍ୟପରାୟଣତାର ଭାବନା ରହେ ନାହିଁ। ଏହି ଭାବନା ନ ରହିଲେ ତାକୁ ଶାନ୍ତି ମିଳେ ନାହିଁ ଏବଂ ଶାନ୍ତି ରହିତ ମନୁଷ୍ୟକୁ ସୁଖ କିପରି ମିଳିବ? ତେବେ ଅଯୁକ୍ତ ପୁରୁଷର ବୁଦ୍ଧି ଏକନିଷ୍ଠାତ୍ମିକା ନ ହେବାର କାରଣ କ'ଣ? ଭଗବାନ ଏହି ପ୍ରଶ୍ନ ଉତ୍ତର ଦେଇ କହୁଛନ୍ତି, ଇନ୍ଦ୍ରିୟାଣାଂ ହି ଚରତାಂ ଜନ୍ମନୋନୁ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାବମିବାମ୍ଭସି। ନିଜ ନିଜ ବିଷୟରେ ବିଚରଣଶୀଳ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଗୋଟିଏ ବି ଇନ୍ଦ୍ରିୟ ଯଦି ମନକୁ ନିଜର ଅନୁଗାମୀ କରିନିଏ, ଏକମାତ୍ର ସେହି ମନ ହିଁ ଜଳରେ ନୌକାକୁ ବାୟୁ ହରଣ କଲା ପରି ବୁଦ୍ଧିକୁ ହରଣ କରିନିଏ। ତେବେ ଗୋଟିଏ ଯୁକ୍ତ ପୁରୁଷ, ସ୍ଥିତପ୍ରଜ୍ଞ ପୁରୁଷର ସ୍ଥିତି କିପରି ହୋଇଥାଏ? ଭଗବାନ କହୁଛନ୍ତି, ତସ୍ମାଜସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ଇନ୍ଦ୍ରିୟମାନଙ୍କ ବିଷୟରୁ ଯେଉଁ ମନୁଷ୍ୟର ଇନ୍ଦ୍ରିୟଗଣ ସର୍ବଥା ନିଗୃହୀତ, ବଶୀକୃତ, ତାହାର ବୁଦ୍ଧି ସ୍ଥିର ଅଟେ। ତେବେ ଗୋଟିଏ ସଂଯତେନ୍ଦ୍ରିୟ ମନୁଷ୍ୟ, ଯାହାର ଇନ୍ଦ୍ରିୟମାନେ ନିଜ ଅଧୀନରେ ଅଛନ୍ତି, ସେହିପରି ମନୁଷ୍ୟ ଏବଂ ଗୋଟିଏ ସାଧାରଣ ମନୁଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଭଗବାନ କହୁଛନ୍ତି, ଜାନିସା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ସମସ୍ତ ପ୍ରାଣୀଙ୍କର ଯାହା ରାତ୍ରି, ଅର୍ଥାତ୍ ପରମାତ୍ମାଙ୍କ ପ୍ରତି ବିମୁଖତା, ସେଥିରେ ସଂଯମୀ ମନୁଷ୍ୟ ଜାଗ୍ରତ ରହନ୍ତି ଏବଂ ଯେଉଁଥିରେ ସାଧାରଣ ମନୁଷ୍ୟ ଜାଗ୍ରତ ରହନ୍ତି, ଅର୍ଥାତ୍ ଭୋଗ ଓ ସଂଗ୍ରହରେ ମାତିଥାନ୍ତି, ତତ୍ତ୍ୱଜ୍ଞାନୀ ମୁନିଙ୍କ ଦୃଷ୍ଟିରେ ତାହା ରାତ୍ରି ପରି। ତେବେ ମନନଶୀଳ ସଂଯମୀ ମନୁଷ୍ୟ ପାଇଁ ସଂସାର ରାତ୍ରି ସଦୃଶ ଦେଖାଯାଏ। ତେବେ ଏଠାରେ ପ୍ରଶ୍ନ ଆସିପାରେ ଯେ କ'ଣ ସେ ସାଂସାରିକ ପଦାର୍ଥର ସମ୍ପର୍କରେ ଆସେ ନାହିଁ? ଯଦି ନ ଆସେ, ତାହାର ଜୀବନ କିପରି ନିର୍ବାହ ହୁଏ? ଆଉ ଯଦି ଆସେ, ତାହାର ସ୍ଥିତି କିପରି ରହେ? ଭଗବାନ ଉତ୍ତର ଦେଇ କହୁଛନ୍ତି, ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠಂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜಂ ପ୍ରବିଶନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମ କାମୀ। ଯେପରି ସମସ୍ତ ନଦୀର ଜଳ ଚତୁର୍ଦିଗରୁ ପରିପୂର୍ଣ୍ଣ ସମୁଦ୍ରରେ ଆସି ମିଶେ, କିନ୍ତୁ ସମୁଦ୍ର ନିଜ ମର୍ଯ୍ୟାଦାରେ ଅଚଳ ପ୍ରତିଷ୍ଠିତ ରହେ, ସେହିପରି ସମସ୍ତ ଭୋଗ୍ୟ ପଦାର୍ଥ ମିଳି ମଧ୍ୟ ଯେଉଁ ସଂଯମୀ ମନୁଷ୍ୟଠାରେ ବିକାର ଜନ୍ମାଇ ପାରନ୍ତି ନାହିଁ, ସେହି ମନୁଷ୍ୟ ହିଁ ପରମ ଶାନ୍ତି ଲାଭ କରେ, ଭୋଗକାମୀ ମନୁଷ୍ୟ ନୁହେଁ। ତେବେ ସ୍ଥିତପ୍ରଜ୍ଞ ପୁରୁଷ କିପରି ଚାଲନ୍ତି, ତାହାର ଉତ୍ତର ଦେଇ ଭଗବାନ ଏହି ପ୍ରସଙ୍ଗର ଉପସଂହାର କରୁଛନ୍ତି। କହୁଛନ୍ତି, ବିହାୟ କାମାନ ଯଃ ସର୍ବାନ୍ ପୁମାଂ ଚରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଯେଉଁ ମନୁଷ୍ୟ ସମସ୍ତ କାମନା ତ୍ୟାଗ ପୂର୍ବକ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ଯେଉଁ ଶାନ୍ତି ପାଇଁ ସମସ୍ତେ ବ୍ୟାକୁଳ, ଯେଉଁ ଶାନ୍ତି ହିଁ ଜୀବନର ଉଦ୍ଦେଶ୍ୟ, ଭଗବାନ ଠାରେ ଏହି ସୂତ୍ରରେ, ଏହି ଶ୍ଲୋକରେ ବତାଉଛନ୍ତି ଯେ ମନୁଷ୍ୟ ଶାନ୍ତି କିପରି ପ୍ରାପ୍ତ କରିବ। ବିହାୟ କାମାଞ୍ଚ ସର୍ବାନ୍ ପୁମାଂସରତି ନିସ୍ପୃହ ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ଯେଉଁ ମନୁଷ୍ୟ ସମସ୍ତ କାମନାକୁ ତ୍ୟାଗ କରି ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟର ଶେଷ ଶ୍ଲୋକରେ ଭଗବାନ କହୁଛନ୍ତି ଯେ କାମନା, ସ୍ପୃହା, ମମତା ଓ ଅହଙ୍କାରରୁ ମୁକ୍ତ ହେଲା ପରେ ଗୋଟିଏ ବ୍ୟକ୍ତିର ସ୍ଥିତି କିପରି ହୁଏ? ଭଗବାନ କହୁଛନ୍ତି, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାಂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଳେପି ବ୍ରହ୍ମ ନିର୍ବାଣମୃଚ୍ଛତି। ହେ ପୃଥାନନ୍ଦନ, ଏହା ହେଉଛି ବ୍ରାହ୍ମୀ ସ୍ଥିତି। ଏହାକୁ ପ୍ରାପ୍ତ ହୋଇ କେବେ କେହି ମୋହିତ ହୁଏ ନାହିଁ। ଅନ୍ତକାଳରେ ମଧ୍ୟ ଏହି ସ୍ଥିତିରେ ସ୍ଥିତ ହୋଇଗଲେ ନିର୍ବାଣ ଶାନ୍ତ ବ୍ରହ୍ମ ପ୍ରାପ୍ତି ହୋଇଯାଏ। ତେ ଭଗବାନ କହୁଛନ୍ତି ଯେ ଏହା ହେଉଛି ବ୍ରାହ୍ମୀ ସ୍ଥିତି। ଏସା ବ୍ରାହ୍ମୀ ସ୍ଥିତି ପାର୍ଥ, ହେ ପାର୍ଥ, ଏହା ହେଉଛି ବ୍ରାହ୍ମୀ ସ୍ଥିତି। କ'ଣ ନା ଯାହା ଭିତରେ କୌଣସି କାମନା ନଥାଏ, ଯାହା ଭିତରେ କୌଣସି ସ୍ପୃହା ନଥାଏ, ଯାହା ଭିତରେ ମମତା ନଥାଏ, ଯାହା ଭିତରେ ଅହଙ୍କାର ନଥାଏ, ସେ ମହାପୁରୁଷଙ୍କର ସ୍ଥିତି କ'ଣ ନା ସେ ବ୍ରହ୍ମସ୍ଥିତ ଅଟନ୍ତି। ଏହିପରି ଭାବରେ ଭଗବାନ ଦ୍ୱିତୀୟ ଅଧ୍ୟାୟର ସମାପନ କରୁଛନ୍ତି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟଯୋଗୋ ନାମ ଦ୍ୱିତୀୟୋऽଧ୍ୟାୟଃ। ଏହି ପ୍ରକାରେ ଓମ୍ ତତ୍ସତ୍ ଏହି ଭଗବାନ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଓ ଯୋଗଶାସ୍ତ୍ରମୟ ଶ୍ରୀମଦ୍ ଭଗବତ ଗୀତୋପନିଷଦ ରୂପକ ଶ୍ରୀ କୃଷ୍ଣାର୍ଜୁନ ସମ୍ବାଦରେ ସାଂଖ୍ୟଯୋଗ ନାମକ ଦ୍ୱିତୀୟ ଅଧ୍ୟାୟ ପୂର୍ଣ୍ଣ ହେଲା।